ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ଟେକ୍ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ନୂଆ ଭିଡ଼ିଓରେ। ଗାଇସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ଷ୍ଟେଟ୍ ସ୍କଲାରସିପ୍ ଯଦି ନୂଆ ଜଣେ ହେଇଥିବେ, କେମିତି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ, ତାପରେ କରିବେ ଆପ୍ଲାଏ କେମିତି କରିପାରିବେ। ଓକେ, କେମିତି ରେଜିଷ୍ଟ୍ରେସନ୍ କରିବେ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି ଆପଣଙ୍କୁ। ଦେଖନ୍ତୁ, ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମ ଚ୍ୟାନେଲ୍ ଭଲ ଲାଗୁଥିଲେ ମଧ୍ୟ ସବସ୍କ୍ରାଇବ୍ କରିବେ, ନଚେତ୍ ସବସ୍କ୍ରାଇବ୍ କରିବେ ନାହିଁ ଯଦି ଇନଫର୍ମେଟିଭ୍ ନ ଲାଗୁଥିବ। ଓକେ, ଫାଷ୍ଟ ଆପଣ କ'ଣ କରିବେ ନା ଗୁଗଲର ଯେକୌଣସି ବ୍ରାଉଜର, ଯେମିତି କ୍ରୋମ୍ ବ୍ରାଉଜର ହେରିକା ହେଇଗଲା, ଆପଣ ଓପନ୍ କରିଦେବେ। ସେଠି ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। କଲା ପରେ ଆପଣଙ୍କୁ ସିମ୍ପଲି ଏଇ ସାଇଟ୍ଟି ଦେଖାଯିବ। ଏଇ ସାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଅଫିସିଆଲ ସାଇଟ୍ଟି ସମ୍ପୂର୍ଣ୍ଣ ରୂପରେ ଓପନ୍ ହେଇଯିବ। ଓକେ, ଓପନ୍ ହେଇଗଲା ପରେ ଆପଣ ଏଠି ସ୍କିମ୍ ଜାଣିକି ମଧ୍ୟ ଦେଖିପାରିବେ ଆପଣଙ୍କର ସ୍କିମ୍। ଆପଣ ଯଦି ଭିଡ଼ିଓ ଦେଖିନଥିବେ, ଆମ ପୂର୍ବ ଭିଡ଼ିଓ ଯାଇ ଦେଖିପାରିବେ। ମୁଁ ପକେଇଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ କେମିତି ଆପଣ କେଉଁମାନେ ଏଥିପାଇଁ ଏଲିଜିବୁଲ୍ ହେବେ, ଫୁଲ୍ ଇଏ ପକେଇଛି। ଆପଣ ଫାଷ୍ଟ କ'ଣ କରିବେ, ଦେଖନ୍ତୁ, ଏ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ ଅପସନ୍, ଏ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ରହିଲା ଷ୍ଟୁଡେଣ୍ଟ ଲଗ୍ଇନ୍। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେହେତୁ ନୂଆ ଅଛନ୍ତି, ତାହେଲେ ଆପଣ ଲଗ୍ଇନ୍ ଏନୁ କରିପାରିବେ ନାହିଁ। ଆପଣଙ୍କ ଆଇଡି, ପାସୱାର୍ଡ଼ ଏରା ସବୁ ବନା ହେଇନାହିଁ। ଏଗୁଡ଼ା ଫାଷ୍ଟ ବନା ହେବ। କେମିତି ନା ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଲେଖା ହେଇଛି ରେଜିଷ୍ଟର here. A register here ଉପରେ କ୍ଲିକ୍ କରି ସାରିଲା ପରେ ସବୁ ଗାଇଡ଼ଲାଇନ୍ ଆସିଯିବ। ଆପଣ ସବୁ ଇଏ କରିବେ। ଏଠି "I have read above statement and proceed" ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତଳକୁ ଆସିଲା, ଏଠି ଲେଖା ହେଲା "Enter your Aadhaar number". ଏଠି ନିଜର ଆଧାର ନମ୍ବରଟି ଆପଣ ଏଇଠି 12ଟା ଡିଜିଟ୍ ଆଧାର ନମ୍ବରଟି ଏଠି ଲେଖିନେବେ। ଓକେ, ଆପଣ ନିଜର ଆଧାର ନମ୍ବର ଦେଇସାରିଲା ପରେ ଏଠି ଗେଟ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ଆଧାର ଥିବା, ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଗୋଟେ OTPଟେ ଯିବ, ସେ OTP ନମ୍ବରଟି ଦେବେ। ଏଠି OTPଟା ଦେଇସାରିଲା ପରେ ଆପଣ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିବେ। ଓକେ, ଆପଣ କ'ଣ କରିବେ ନା ଛଅଟା ଡିଜିଟ୍ ୱାଟର OTP ଆସିବ ଆପଣଙ୍କ ମୋବାଇଲ ନମ୍ବରକୁ। OTP ଦେଇକି ଏଠି ଭେରିଫାଏ OTP ଉପରେ କ୍ଲିକ୍। ଏଠି ଆପଣଙ୍କର ନାଁ ଯାହା ଥିବ ଏଠି ଶୋ କରିବ। ଏଠି ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଏଠି ଶୋ କରିବ। ତାପରେ ଦେଖନ୍ତୁ, ଏଠି ନିଜର ମୋବାଇଲ ନମ୍ବର ଦେବେ, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯଦି ଥିବ ସେଇଟା ମଧ୍ୟ ଦେବେ। ତାପରେ ଆସିଗଲା, ଦେଖନ୍ତୁ, ନିଜର ଇମେଲ୍ ID ଯଦି ଥିବ ସେଇଟା ଦେବେ। ଯେଉଁଠି ଷ୍ଟାର ମାର୍କ ଅଛି ସେଗୁଡ଼ା ଦେବା ମାଣ୍ଡାଟୋରି, ସେ ନିହାତି ଭାବରେ ଦେବେ। ତାପରେ କ୍ରିଏଟ୍ ପାସୱାର୍ଡ଼, ପାସୱାର୍ଡ଼ଟା ଦେବେ। ଯଦି କେମିତି ଦେବେ ନା ଦେଖନ୍ତୁ, ଏମିତି ଦେବେ। ଯଦି ଆପଣଙ୍କ ନାଁ ଦୀପକ ହେଇଥିବ, ତାହେଲେ DIPAK@123। Minimum କେତେଟା ରହିବା ଦରକାର? ମିନିମମ୍ ଆଠଟା ଲେଟର୍ ରହିବା ଦରକାର। ଏମିତି ଭାବରେ ନିଜର ପାସୱାର୍ଡ଼ଟି ବନେଇ ପାରିବେ। ରିଏଣ୍ଟର କରିବେ ପାସୱାର୍ଡ଼ଟିକୁ ଏଠି ଆଉଥରେ, ତାପରେ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିନେବେ। ଆପଣ ସମସ୍ତ ଡିଟେଲ୍ସ ଭରି ସାରିଲା ପରେ ଏଠି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କର ରେଜିଷ୍ଟ୍ରେସନଟି ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହୋଇ ଆସିବ, ଯଦି ଆପଣଙ୍କ ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହୋଇଯାଇଥିବ। ଓକେ, ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ ମାରିବେ, ଗୋ ଟୁ ଲଗ୍ଇନ୍, ଲଗ୍ଇନ୍ କରିବା ପାଇଁ। ସାରିଲା ପରେ ଏଠି ନିଜର ଆପଣଙ୍କର ଆଧାର କାର୍ଡ଼ଟି ଦେବେ, ଆଧାର କାର୍ଡ଼ ନମ୍ବରଟି, ଆଉ ଯେଉଁଠି ଯେଉଁଠି ପାସୱାର୍ଡ଼ ଥିବ ସେଇଠି ପାସୱାର୍ଡ଼ଟା ଦେବେ। ଯାହା ବି ବନେଇଲେ ଆପଣ ପାସୱାର୍ଡ଼ଟି ଦେବେ। ଓକେ, ତାପରେ ତଳକୁ ଦେଖନ୍ତୁ। ତଳକୁ ଆସିଲେ ଏଠି ଯାହା କ୍ୟାପଚା କୋଡ଼ଟି ଅଛି, ଏଇ ମ୍ୟାଥ୍ ପ୍ରୋବ୍ଲେମଟି ଏଠି ଲେଖିକି ଫିଲ୍ଅପ୍ ମାରିଦେଇକି ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଲଗ୍ଇନ୍ ଆରାମସେ ହୋଇଯିବ। ଓକେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଫ୍ରେଣ୍ଡ ପାଖକୁ ସେୟାର କରିଦିଅନ୍ତୁ ଯାହାର ରେଜିଷ୍ଟ୍ରେସନ୍ ଯିଏ କରିପାରୁନଥିବେ। ଓକେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ଆଉ କେମିତି ଆପ୍ଲାଏ କରିବେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।